ଆପଣଙ୍କ ଏନିମିମାନଙ୍କ ଫିଲିଙ୍ଗସ୍ ଏବେ ଆପଣଙ୍କ ପାଇଁ କ'ଣ ସବୁ ଅଛି, ମାତାରାନୀ ମୋତେ କହିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏନିମିମାନଙ୍କର, ଆମ ଭିଉଅର୍ସଙ୍କର ଏନିମିମାନଙ୍କର ଫିଲିଙ୍ଗସ୍ ଏବେ କ'ଣ ଅଛି ତାଙ୍କ ପ୍ରତି? ଆପଣଙ୍କ ଏନିମି ମାନେ ଆପଣଙ୍କର ସକ୍ସେସ୍, ଆପଣଙ୍କର ଯେଉଁ ପ୍ରୋଗ୍ରେସ୍ ଦେଖିକି ବହୁତ ସାରା ଜଳୁଛନ୍ତି, ବହୁତ ଚିଡ଼ୁଛନ୍ତି। ସେମାନେ ଭାବୁଛନ୍ତି ଆପଣ ଏମିତି ସକ୍ସେସ୍ ହେଲା କେମିତି ବା ଆପଣଙ୍କ ଲାଇଫ୍ରେ ଏତେ ଗ୍ରୋଥମେଣ୍ଟ ଆସିଲା କେମିତି। ସେମାନେ ଏହାକୁ କଦାପି ଆଶା କରୁନଥିଲେ। ସେକେଣ୍ଡ କାର୍ଡ଼ କ'ଣ ବାହାରୁଛି ଆପଣଙ୍କ ବିଷୟରେ? ଜଷ୍ଟିସ୍। ଆପଣଙ୍କ ଜୀବନରେ ଜଷ୍ଟିସ୍ ଆସିଛି। ଆପଣଙ୍କ ସହିତ ପରମାତ୍ମା ନ୍ୟାୟ କରିଛନ୍ତି। ସେମାନଙ୍କୁ ତାଙ୍କର କରିଥିବା କାର୍ଯ୍ୟର ଦଣ୍ଡ ମଧ୍ୟ ମିଳିଛି। ତାପରେ କିଙ୍ଗ ଅଫ୍ କପ୍ସ। ଆପଣଙ୍କ ଲାଇଫ୍ରେ ବହୁତ ସାରା ଖୁସି, ଆପଣଙ୍କ ଲାଇଫ୍ରେ ପ୍ରେମ, ଭଲ ପାଇବା, ଆଗକୁ ବହୁତ ସାରା ସକ୍ସେସ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ଆସୁଛି। ଆପଣ ଏବେ ଏଇ ଏନର୍ଜିକୁ ମେଣ୍ଟେନ୍ କରୁଛନ୍ତି, କିଙ୍ଗର ଏନର୍ଜିରେ ଅଛନ୍ତି। ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇଛି, ଯେଉଁଟା ଆପଣ ଆଶା ବି କରୁନଥିଲେ। ବହୁତ ଆପଣଙ୍କ ଆଶାଠୁ ଅଧିକ ପରିଣାମ ଭଲ ମିଳିଛି। ଦ ଷ୍ଟାର ଏନର୍ଜିରେ ଆପଣ ଅଛନ୍ତି। ଆପଣ ଜଣେ ଷ୍ଟାର ସିଡ୍ ଅଟନ୍ତି, ମାନେ ଆପଣଙ୍କର ଜନ୍ମ ଏ ଜାଗାରେ ସିନା ହେଇଛି, କିନ୍ତୁ ଆପଣ ଆଉ କିଏ ଲୋକର ଅଟନ୍ତି, ଆପଣ ଅନ୍ୟ ଗ୍ରହର ଅଟନ୍ତି। ଯେମିତିକି ଆପଣ ଏ ୟୁନିଭର୍ସକୁ ଆସିଛନ୍ତି ଆଉ ୟୁନିଭର୍ସ ଆପଣଙ୍କୁ ଏଠି ବହୁତ ପ୍ରକାର ହେଲ୍ପ ଆଉ ସପୋର୍ଟ ମଧ୍ୟ କରୁଛନ୍ତି। ତାପରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ ବାହାରିଛି। ପେଜ୍ ଅଫ୍ ସର୍ଡସ୍। ଆପଣଙ୍କୁ ବହୁତ ଶୀଘ୍ର ଲାଇଫ୍ରେ ବହୁତ କିଛି ମିଳିବାକୁ ଯାଉଛି। ପାଷ୍ଟ ଲାଇଫ୍ରେ ଯାହା ବି ଦୁଃଖ ଥିଲା, ଆପଣ ବେଳେବେଳେ ଭାବିକି ତା ପାଇଁ ବହୁତ ଦୁଃଖିତ, ଗିଲ୍ଟି ଫିଲ୍ କରୁଛନ୍ତି, ଭାବନ୍ତି ମୁଁ କ'ଣ କରିବି। କିନ୍ତୁ ଆପଣଙ୍କୁ କିଛି ଭାବିବା ଦରକାର ନାହିଁ। ପରମାତ୍ମା ଆପଣଙ୍କ ପାଇଁ ନୂଆ ଯୋଜନା, ନୂଆ ରାସ୍ତା ତିଆରି କରୁଛନ୍ତି। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ସବୁ ପରମାତ୍ମାଙ୍କର ମେସେଜ ରହୁଛି। ମାତାରାନୀ ମୋତେ କହିବା ପାଇଁ ଚେଷ୍ଟା କରନ୍ତୁ, ମୋ ଭିଉଅର୍ସଙ୍କ ପାଇଁ ଆଉ କ'ଣ ସବୁ ମେସେଜ ରହୁଛି। ଆପଣଙ୍କୁ ଘରର ମାନେ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ଫ୍ୟାମିଲିରେ ଟେନସନ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ୱିଥ୍ ଆପଣଙ୍କ ଫ୍ୟାମିଲି ଲାଇଫ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟା ଏବେ ବହୁତ ଆପଣ କ୍ଲିଅର୍ କରିଦେଇଛନ୍ତି। ଆପଣଙ୍କ ଲାଇଫ୍ରୁ ବହୁତ ସାରା ପ୍ରୋବ୍ଲେମ୍ ବି ସୃଷ୍ଟି କରିବା ପାଇଁ ଚାହାନ୍ତି। ଆପଣଙ୍କୁ ଟେନସନ୍ରେ ପକାଇବା, ଆପଣଙ୍କ ଫ୍ୟାମିଲି ଲାଇଫ୍ରେ ଦୁଃଖ ସୃଷ୍ଟି କରିବା, ଏସବୁ ଚାହାନ୍ତି। ଦେଖିବି ଆଉ କ'ଣ ସବୁ ଏନର୍ଜି ବାହାରୁଛି। ଦ ଲଭର୍ସ ଏନର୍ଜି ବାହାରୁଛି। ଆପଣଙ୍କ ଲାଇଫ୍ରେ ଲଭ୍ର ଏନର୍ଜି, ମାନେ ଆପଣଙ୍କ ଲଭରଙ୍କ ପାଖରୁ, ଆପଣଙ୍କ ପ୍ରେମ ଜୀବନରୁ ବି ଆପଣଙ୍କୁ ଅଲଗା କରିବାକୁ ଚାହୁଁଥିଲେ, କିନ୍ତୁ ଏବେ ୟୁନିଭର୍ସ ଯାହା ହଉ ଆପଣଙ୍କୁ ଏମିତି ସପୋର୍ଟ କରୁଛନ୍ତି, ଆପଣ ଦୁଇ ଜଣଙ୍କୁ ଏକାଠି କରିବା, ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଆଣିବା ସବୁ ଚାଲୁଛି। ଆପଣଙ୍କ ଲଭ୍ ଲାଇଫ୍ରେ ବି ଇଫେକ୍ଟ କରୁଥିଲେ ମାନେ ଓକେ। ଆପଣଙ୍କ କନଫିଡେନ୍ସ ସେମାନଙ୍କୁ ଡର ଲାଗୁଛି। ଆପଣଙ୍କ କନଫିଡେନ୍ସ, ଆପଣଙ୍କ ସାହସ, ଆପଣଙ୍କ ଆତ୍ମବିଶ୍ୱାସ ସୂର୍ଯ୍ୟ ଭଳିଆ, ଆପଣଙ୍କ ସାହସ ସୂର୍ଯ୍ୟ ଭଳିଆ, ଆପଣଙ୍କ ଆତ୍ମବିଶ୍ୱାସ, ସେମାନଙ୍କୁ ଡର ଆସିଯାଇଛି ଯେ ଆପଣଙ୍କ ଆତ୍ମବିଶ୍ୱାସ, ଆପଣଙ୍କ ସାହସ ଉପରେ ଆପଣ କିଛି ବି କରିପାରନ୍ତି କୌଣସି ମୁହୂର୍ତ୍ତରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପର୍ସନାଲ୍ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଯାହା ପର୍ସନାଲ୍ ଜାଣିବା ପାଇଁ ଚାହୁଁଛନ୍ତି କିଛି ଆପଣଙ୍କ ବିଷୟରେ, ତ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ।